ଡୁଙ୍ଗୁରିପାଲି ବ୍ଲକ ଜୀବନଦାଦର ସ୍ଥିତ ଗରୁଡୁଙ୍ଗରି ଜୀବନ ନିର୍ମାଣ ଯୋଗାଶ୍ରମଠାରେ ଦ୍ୱାଦଶତମ ତ୍ରିଦିବସୀୟ ସାମବେଦ ପାରାୟଣ ମହାଯଜ୍ଞ ଆଜି ଦିନ 11ଟାରେ ପାଳିତ ହୋଇଯାଇଛି। ଏଥିରେ ଓଡ଼ିଶାର ବିଭିନ୍ନ ପ୍ରାନ୍ତରୁ ସାଧୁସନ୍ଥମାନେ ଉପସ୍ଥିତ ରହିଥିବା ଦେଖିବାକୁ ମିଳିଥିଲା। ପ୍ରଥମେ ସାଧୁ ସନ୍ଥ ଯଜମାନଙ୍କ ଉପସ୍ଥିତିରେ ଯଜ୍ଞ କାର୍ଯ୍ୟ ଆରମ୍ଭ ହୋଇଥିଲା। ତାପରେ ମଞ୍ଚରେ ପ୍ରବଚନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ମଞ୍ଚ ଆରମ୍ଭରେ ମୁଖ୍ୟ ଅତିଥି ଭାବରେ ରାଜ୍ୟ ବିଜେପି କାର୍ଯ୍ୟକାରିଣୀ ସଦସ୍ୟ ଅଶୋକ ପୂଜାରୀ ଯୋଗ ଦେଇଥିଲେ। ଡକ୍ଟର ସୁଦର୍ଶନ ଦେବ ଆଚାର୍ଯ୍ୟ ତାଙ୍କର ବକ୍ତବ୍ୟରେ ସଂସାରର ଆଦିମ ପୁସ୍ତକ ହେଉଛି ବେଦ। ସମସ୍ତ ମଣିଷଙ୍କୁ ଉତ୍ତମ ମଣିଷ ହେବା ପାଇଁ ସନ୍ଦେଶ ପ୍ରଦାନ କରିଥାଏ। ସମସ୍ତଙ୍କୁ ବେଦ ଆଡ଼କୁ ଫେରିଆସିବା ପାଇଁ ଆହ୍ୱାନ ଦେଇଥିଲେ। ଶେଷରେ ଉଦ୍ଯାପନୀ ଉତ୍ସବରେ ସୋନପୁର ବିଧାୟକ ନିରଞ୍ଜନ ପୂଜାରୀ ଯୋଗ ଦେଇଥିବା ବେଳେ ସମସ୍ତ ସାଧୁସନ୍ଥମାନଙ୍କୁ ଉତ୍ତରୀୟ ଦେଇ ସମ୍ମାନିତ କରାଯାଇଥିଲା।
ଜୀବନ ନିର୍ମାଣ ଯୋଗାଶ୍ରମ ଠାରେ ଗତ 3 ଦିନ ଧରି ଯେଉଁ ଦ୍ୱାଦଶତମ ବାର୍ଷିକ ମହୋତ୍ସବ ଅନୁଷ୍ଠିତ ହୋଇଥିଲା, ଆଜି ତାହାର ସମ୍ପନ୍ନ ହେଲା। ଏହି ପବିତ୍ର କାର୍ଯ୍ୟକ୍ରମ ଅବସରରେ ଈଶ୍ୱରୀୟ ବାଣୀ, ସଂସାରର ଆଦିମ ଓ ପ୍ରଥମ ପୁସ୍ତକ ବେଦ ଅଟେ। ବେଦ ଚାରୋଟି, ଚାରୋଟି ବେଦରୁ ସାମବେଦର ମନ୍ତ୍ର ଗୁଡ଼ିକର ଉଚ୍ଚାରଣର ସହିତ 3 ଦିନ ଧରି ସାମବେଦ ପାରାୟଣ ଯଜ୍ଞ ମଧ୍ୟ ଅନୁଷ୍ଠିତ ହେଲା ତଥା ଓଡ଼ିଶାର ବିଭିନ୍ନ ସ୍ଥାନରୁ, ଜିଲ୍ଲାମାନଙ୍କରୁ ଅନେକ ପୂଜ୍ୟ ସାଧୁସନ୍ଥ ମହାତ୍ମା ଏହି ପବିତ୍ର କାର୍ଯ୍ୟକ୍ରମରେ ଉପସ୍ଥିତ ହେଲେ ତଥା ଜନସମୂହକୁ ବେଦର ବାର୍ତ୍ତା ଆଉ ଉତ୍ତମ ଜୀବନ ଜୀଇଁବାର ଶୈଳୀ ତଥା ଅନେକ ସ୍ଥାନୀୟ ଓ ଦୂର ଦୂରାନ୍ତରରୁ ଅନେକ ବୈଦିକ ଭଜନିକ ଗଣ ଆସିଲେ, ନିଜର ସୁମଧୁର କଣ୍ଠ ଦ୍ୱାରା ଅନେକ ପ୍ରେରଣାପ୍ରଦ ଭଜନ ଦ୍ୱାରା ସମସ୍ତଙ୍କୁ ଲାଭାନ୍ୱିତ କଲେ। ଏହି ସଂସ୍ଥା ବିଗତ 12 ବର୍ଷ ଧରି ଏହି କ୍ଷେତ୍ରରେ ବେଦ ଧର୍ମର, ଆର୍ଯ୍ୟ ସଂସ୍କୃତିର, ସନାତନ ପରମ୍ପରାର ବୃଦ୍ଧି ପାଇଁ ସବୁବେଳେ ଯତ୍ନବାନ ଅଛି ତଥା ପ୍ରତ୍ୟେକ ମାସର ପୂର୍ଣ୍ଣିମା ଦିନ ଏଠାରେ ଏ କ୍ଷେତ୍ରର ଉନ୍ନତି ଓ କଲ୍ୟାଣ ପାଇଁ ମାସିକ ସତ୍ସଙ୍ଗ ଓ ଯଜ୍ଞାନୁଷ୍ଠାନ ମଧ୍ୟ ଆୟୋଜନ ହୁଏ। ତାର ଆଜି ସମାପନ ସମାରୋହ ଥିଲା। ଏହି ଅବସରରେ ଓଡ଼ିଶା, ଓଡ଼ିଶା ବାହାରୁ ତଥା ଆମର ଏହି ସ୍ଥାନୀୟ ଲୋକପ୍ରିୟ ବିଧାୟକ ନିରଞ୍ଜନ ପୂଜାରୀ ମଧ୍ୟ ଉପସ୍ଥିତ ଥିଲେ।
କାଣା ବାର୍ତ୍ତା ଦେବେ ଆଜ୍ଞା ଜନସାଧାରଣମାନଙ୍କୁ?
ବେଦ ସମସ୍ତଙ୍କୁ ଉତ୍ତମ ମନୁଷ୍ୟ ହେବା ପାଇଁ ସନ୍ଦେଶ ପ୍ରଦାନ କରେ। ମହର୍ଷି ଦୟାନନ୍ଦଙ୍କର ଦ୍ୱାରା ସ୍ଥାପିତ ଆର୍ଯ୍ୟ ସମାଜ, ବେଦକୁ ପଢ଼, ନିଜର ବେଦନାକୁ ସମାପ୍ତ କର। ଜନ ଜନରେ ଯୋଗ ଆଉ ବେଦର ବାର୍ତ୍ତା ପହଞ୍ଚିଲେ ଜନ ଜନ ଖୁସି ହେବେ। ଯେଉଁଠି ବେଦ ଅଛି, ଯେଉଁଠି ବେଦର ବାର୍ତ୍ତା ଅଛି, ସେଠିରେ ସୁଖ ଅଛି, ସମୃଦ୍ଧି ଅଛି, ଲାଭ ଅଛି ଆଉ ଭୌତିକ ଉନ୍ନତି ସହିତ ଆଧ୍ୟାତ୍ମିକ ଉନ୍ନତି ଅଛି ତଥା ଜୀବନର ଲକ୍ଷ୍ୟ ଯାହାକି ମୋକ୍ଷ ଅଟେ। ବେଦ ଏ ସନ୍ଦେଶ ଦିଏ। ଏ ବାର୍ଷିକ ମହୋତ୍ସବ ମାଧ୍ୟମରେ ସମସ୍ତ ଜନତାଙ୍କୁ ଆମେ ଆହ୍ୱାନ ଦେଉଛୁ, ଆସନ୍ତୁ ବେଦ ଆଡ଼କୁ ଫେରି ଚାଲିବା।
ଆମର ଜୀବନ ନିର୍ମାଣ ଯୋଗାଶ୍ରମ 12 ବର୍ଷ ହେଲା ଏ ବୈଦିକ କାର୍ଯ୍ୟକ୍ରମ କରି ଆସୁଛେ। ବୈଦିକ ଯଜ୍ଞ କରବାର୍, ବେଦକେ ବଞ୍ଚାବାରଟା ଆଉ ବେଦକେ ପ୍ରଚାର କରବାରଟା, ଆର୍ଯ୍ୟ ସଂସ୍କୃତିକେ ବଞ୍ଚେଇକି ରଖବାରଟା, ଏଇଟା ହେଉଛି ଏ ଅନୁଷ୍ଠାନର ମୁଖ୍ୟ କାମ। ଆମର ସୁବର୍ଣ୍ଣପୁର ଜିଲ୍ଲା ଐତିହାସିକ ଜିଲ୍ଲା। ଆମର ଏ ଐତିହାସିକ ଜିଲ୍ଲାର ପ୍ରଥମ ବୈଦିକ ଆଶ୍ରମ ଜୀବନଦାଦର ଯୋଗାଶ୍ରମ, ଯେନ୍ଟା ଗୋରୁଡୁଙ୍ଗୁରିରେ ଆମର ଅଛେ। ଆଉ 3 ଦିନ ଧରିକିରି ଯେନ୍ ଚାରି ବେଦରୁ ସାମବେଦକେ ପାରାୟଣ କରିକିରି ତାର ପ୍ରତ୍ୟେକ ମନ୍ତ୍ରରେ ଆହୁତି ପ୍ରଦାନ କରାଯାଇଥିଲା। ଇ ଅଞ୍ଚଳର ବହୁତ ଲୋକ ଆସିକିରି, ରାଜନେତାମାନେ, ସର୍ବସାଧାରଣ ଆସିକିରି ସମସ୍ତେ ଆହୁତି ପ୍ରଦାନ କଲେ ବିଶ୍ୱର କଲ୍ୟାଣ ଲାଗି। ଆର୍ ମୁଖ୍ୟ ଉଦ୍ଦେଶ୍ୟ ହେଉଛି କେମିତିକିରି ବେଦର ବାର୍ତ୍ତା ସମସ୍ତଙ୍କ ନିକେ ପହଞ୍ଚିବା। ଏଇଟା ହେଉଛି ଇ ଅନୁଷ୍ଠାନର ମୁଖ୍ୟ ଉଦ୍ଦେଶ୍ୟ।